ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଭିଡ଼ିଓଟା ହେଉଛି ଓମକାରେଶ୍ୱରର। ଆଉ ଆମ ଦର୍ଶନ ବିଲକୁଲ ବି ହୋଇ ନି ପାରିଥିଲା। କେତନି ଚେଷ୍ଟା କଲୁ ଦର୍ଶନ କରବା ଲାଗି ଓମକାରେଶ୍ୱରରେ, ଆଉ ଫିର୍ ବି ଆମେ ଦର୍ଶନ କରି ନି ପାରିଥିଲୁ। ତ କାହିଁ ଦର୍ଶନ ଆମର ନି ହେଇଥିଲା, ସେଟା ଭିଡ଼ିଓରେ ମୁଇଁ ଆଗକେ କହିବି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ତ ଏଇନେ ଦେଖିପାରୁଥିବେ, ଆମେ ଗୋଟିଏ ହୋଟେଲରେ ରୋକିଛୁଁ, ଯେନ୍ଟାକି ଓମକାରେଶ୍ୱର ଗଲା ବାଟେ ହିଁ ପଡ଼୍ସି। ଆଉ ଏଇନେ ବହୁତ ଟେଷ୍ଟି ଲାଗୁଥିଲା ଏସବୁ ନାସ୍ତା ମାନେ। ଆଉ ଦୋସା ଦେଖିପାରୁଥିବେ, କେତେ ବଡ଼ ଦୋସା ଅଛି ଯେ ପ୍ରାଇସ୍ଟା ବି ଏତ୍କି ବେଶୀ ନି ଥାଇ, କମ୍ ଥିଲା ଆମର ଆଡ଼ର ଲେଖେ। ତ ଆମର୍ ଜର୍ଣ୍ଣି କେନ୍ତା ଥିଲା ଯେ ମୁଇଁ ଫାଷ୍ଟ କହିଦଉଛେଁ। ଆମେ ମୁମ୍ବାଇରୁ ଯାଇଥିଲୁ ଉଜ୍ଜୈନ। ଆଉ ଉଜ୍ଜୈନରେ ଆମେ 2 ଦିନ ରହିଥିଲୁ। ଆଉ ଦିନେକା ତାମାନେ ଯେନ୍ ଗଲୁ, ସେଦିନ ତ ଉଜ୍ଜୈନ ଦେଖି ଦେଇଥିଲୁ। ଆଉ ଆର ଦିନ ଆମେ ଯାଇଥିଲୁ କାଲଭୈରବ ମନ୍ଦିର, ମାନେ ଦ୍ୱିପହର 1 ବଜେ। ଲେକିନ୍ ସେନେ ଏତେ ଭିଡ଼ ଥିଲେ ଯେ ବହୁତ ଲମ୍ବା ଲାଇନ୍ ଥିଲା। ତ ଆମେ ସେନେ ପଚାରିଲୁ, ଲାଇନ୍ କ୍ଲିୟର୍ ହେବାର୍କେ କେତେ ଟାଇମ୍ ଲାଗ୍ବା? ତ ସେମାନେ କହିଲେ କମ୍ ସେ କମ୍ 3 ଘଣ୍ଟା ଲାଗ୍ବା କହିଲେ। ତ ଆମେ ସେଦିନ ଫିରି ଯାଇଥିଲୁ କାଲଭୈରବ ମନ୍ଦିରନୁ। ଆଉ ଯେନ୍ ନି କହେସନ୍ କେଁ, ମାନେ ଉଜ୍ଜୈନ ଯିବ ମହାକାଲ ଦର୍ଶନ ଲାଗି ଆଉ କାଲଭୈରବର ଦର୍ଶନ ନି ହେଲେ ସେଟା ଅଧୁରା ରହିଯାଏସି। ତ ସେଥିଲାଗି ଫିର୍ ଆମେ ଭାବିଲୁ କି କାଲି ସକାଲେ ଆସ୍ମା ଆଉ କାଲଭୈରବନ ବି ଆମର୍ ଦର୍ଶନ କର୍ମା, ସେ ବାଟରୁ ଆମେ ଯିମା ଓମକାରେଶ୍ୱର। ତ ଆର ଦିନ ଆମେ ବାହାରିକି ଆସିଲୁ 7-8 ବଜେ ଉଜ୍ଜୈନରୁ। ମସ୍ତ ଦର୍ଶନ ହେଇଯାଇଥିଲା କାଲଭୈରବନ, ମସ୍ତ ଖାଲି ଥିଲେ ସକାଳ ବେଲଟା ଥିଲା ବେଲେ। ଦର୍ଶନ କଲା ବାଦ ଯେତେବେଲେ ଆମେ ଓମକାରେଶ୍ୱର ଲାଗି ବାହାରିଲୁ, ଏଇନା ଦେଖୁନ୍, ଆମେ ନାସ୍ତା ଖାଇବା ଲାଗି ଅଟକିଛୁ। ଏଇନା ବଜିଲାନ ଆମକେ 9 ୟା 9:30 ବଜିଥିଲାନ। ତ 3 ଘଣ୍ଟା କେତେ ଲାଗ୍ସି ଓମକାରେଶ୍ୱରକେ। ତ ଆମେ ଓମକାରେଶ୍ୱରରେ 3 ଘଣ୍ଟା ଜାଗାତି ଆମେ ପହଞ୍ଚିଲୁ, ମାନେ 2 ବଜେ ପାଖାପାଖି ପହଞ୍ଚିଲୁ ଓମକାରେଶ୍ୱରରେ। ତ ବହୁତ ମାନେ ହଡ଼ବଡ଼ି ହଡ଼ବଡ଼ିରେ ଥିଲୁ। ଆଉ ଏତ୍କି ଭିଡ଼ ଯେ ନି କହୁନ, ଗାଡ଼ି ପୁରା ଯିବାର କଥା ତା ଗାଡ଼ି ଆମକେ ଅଧା ରାସ୍ତାରେ ହିଁ ମାନେ ବସ୍ ଷ୍ଟପ୍ରେ ଅଟକେଇ ଦେଲା କି କାର୍ ଆଗକେ ଯାଇ ନି ପାରେ କହିକରି। ଆଉ ସେନୁ ଆମେ ଅଟକିଲା ବାଦ ଫେରି ସେନୁ ଆଉ 2-3 କିଲୋମିଟର ରାସ୍ତା ଥିଲା। ତ ଆମେ ଭାବିଲୁ କେନ୍ତା କରି ଆମେ ପହଞ୍ଚିମୁ ଓମକାରେଶ୍ୱର। ସେନୁ ଅଟୋ ଭଡ଼ା କଲୁ। ଅଟୋ ବାଲା କହିଲା କି ମାନେ ଅଟୋ ବି ନି ମିଲୁଥାଇ, ଏତ୍କି ଭିଡ଼ ଯେ ସମସ୍ତେ ଅଟୋରେ ପଳଉଥିଲେ, ଅଟୋ ବି ନି ମିଲୁଥାଇ। ସେଦିନ ଆକ୍ଚୁଆଲି ସଣ୍ଡେ ଥିଲା ଆଉ କାଇଁ ଛୁଟି ବି ଥିଲା ଲେଖା ଲାଗୁଛି। ତ ଅଟୋ ବି ନି ମିଲୁଥାଇ। ଆଉ ଗୋଟେ ଅଟୋରେ ତ ଏତ୍କି ଜଣ ବସିଥିଲୁ ଯେ କହିନି, ପଡ଼ିଲେ ତ କାଣା ହେଇଥିତୁ ଯେ କିଏ ଜାନେ। ତ ଯେନ୍ତା ସେନ୍ତା କରି କରି ଆମେ ପହଞ୍ଚିଲୁ ଓମକାରେଶ୍ୱରରେ। ଓମକାରେଶ୍ୱରରେ ବି ନି ପହଞ୍ଚି, ପୁରା ମାନେ ଠିକ୍ ଯେନ୍ ଜାଗାରେ ପହଞ୍ଚିବାର କଥା ସେ ଜାଗାରେ ନି ପହଞ୍ଚି। ଅଟୋ ବାଲା ଆମକେ ଆଗରୁ ହିଁ ଅଟକେଇ ଦେଲା କି ଆଗାଡ଼େ ଆଉ ଗାଡ଼ି ଯାଇ ନି ପାରେ, ତୁମେ ଇନୁ ଚାଲି ଚାଲି ଯାଅ କହିଲା। ତେଣୁ ଏତ୍କି ଭିଡ଼ରେ ଆମେ ଚାଲବାଟା ବି ଆମର୍ ମୁସ୍କିଲ ହେଇଯାଉଥାଏ। ଆଉ ଆମର୍ ସେଦିନ ଥିଲା ରାତି ଟ୍ରେନ୍ ଥିଲା ଇଣ୍ଡୋରରୁ। ଆଉ ଫେର୍ ସେନୁ ଇନ୍ଦୋରକେ ବି 2-3 ଘଣ୍ଟାର ରାସ୍ତା ଆଏ। ତ ଫିର୍ ଆମେ ଭାବୁଥିଲୁ କି ଯଦି ଦର୍ଶନ ହେଇଯିବା ବଢ଼ିଆ କଥା, ଆଉ ନି ହେଲେ ବି କାଁ କର୍ମା। ଆମେ VIP ticket ଲାଗି ବି ବହୁତ ଚେଷ୍ଟା କଲୁ କି VIP ticket ବି ମିଲିଗଲେ ଆମର୍ ଦର୍ଶନ ହେଇଯିବା କହିକରି। ଲେକିନ୍ ମୁଡ଼େ ଗୋଟେ ଟେନସନ୍ ଥିଲା କି ଆମର୍ ଟ୍ରେନ୍ ରାତି ଛୁଟି ଯିବା, ତ ସେଥିରେ ବି ଗୋଟେ ଟେନସନ୍ ଥିଲା। ଆଉ ଆପଣମାନେ ଯାଉଛନ୍ ବେଲେ ଯେନ୍ତା କରି ହେଲେ ଓମକାରେଶ୍ୱରରେ ଦିନେ ପ୍ଲାନିଂ କରି କରି ରହୁନ୍। ଆମେ ତ ସେ ପ୍ଲାନିଂରେ ନି ଯାଇକି ଆମେ ଓମକାରେଶ୍ୱରରେ ରହେମୁ କହିକରି। ଆଉ ସମସ୍ତେ କହିଲେ କି ନାଇଁ, ସକାଳୁ ଯଦି ଉଜ୍ଜୈନରୁ ବାହାରି କରି ଆଇବ ଓମକାରେଶ୍ୱର ବେଲେ ଆରାମସେ ତମର ଦର୍ଶନ ହେଇଯିବା, ଓମକାରେଶ୍ୱରରେ ଖାଲି ଥିସି କହିକରି। ଲେକିନ୍ ଆମର ଆର ଦିନ କାଲଭୈରବରେ ବି ଦର୍ଶନ ନି ହେଇଥିଲା। ତ ଆମେ ଗଲୁ କାଲଭୈରବ ମନ୍ଦିର, ସେଥିଲାଗି ଆମକେ ଲେଟ୍ ହେଇଯାଇଥିଲା। ଆଉ ଆପଣମାନେ ଯାଉଛନ୍ ବେଲେ ଯେନ୍ତା କରି ହେଲେ ଓମକାରେଶ୍ୱରରେ ବି ଦିନେ ରହୁନ୍ ଆଉ ଉଜ୍ଜୈନରେ 2 ଦିନ ରହିଲେ। ଉଜ୍ଜୈନରେ ବି ବହୁତ ମନ୍ଦିର ଅଛି, ତ 2 ଦିନ ଥି ଆପଣମାନେ ମସ୍ତ କଭର୍ କରି ପକାବେ। ଆଉ ଯାଇଛନ୍ ମାନେ ତ ସବୁ ଦେଖବାର୍ କଥା। ଆମେ ତ ଫାଷ୍ଟ ଲିଷ୍ଟ ବନେଇ କରି ଯାଇଥିଲୁ କି ଆମେ ଏଇ ମନ୍ଦିର ବୁଲମୁ କହି କରି ନେଟ୍ରେ ସର୍ଚ୍ଚ କରି କରି ଯାଇଥିଲୁ, କାହିଁକି ନା ତ ସେନେ ଚାରି ପାଞ୍ଚଟା ଅଟୋକେ ଭଡ଼ା କଲେ ଚାରି ପାଞ୍ଚଟା ମନ୍ଦିର ହିଁ ସେ ଘୁମେଇ ଦେସି, ହେଥିର୍ଲାଗି। ଲେକିନ୍ କାଁ କର୍ମା, ଆମର୍ ଉଜ୍ଜୈନରେ ମସ୍ତ ସବୁ ଦର୍ଶନ ହେଇଯାଇଥିଲା, ମସ୍ତ ଖାଲି ଖାଲି ସବୁ ଜାଗାରେ। ଲେକିନ୍ ଓମକାରେଶ୍ୱରରେ ନି ହେଇପାରିଲା ଭିଡ଼ ଲାଗିରେ ବୋଲି। ଆଉ ଆମର୍ ଟ୍ରେନ୍ ବି ଥିଲା, ନାଇଁ ତ ଆମେ ଏକ ଦିନ ହେନେ ବି ରୁକି ଯାଇଥିତୁ। ତ ଆପଣମାନେ ବି ଯାଉଛନ୍ ବେଲେ ଏ ଭୁଲ ନି କରବେ, ମୋର୍ କହେବାର୍ ମାନେ ହେଟା। ଆଉ ଆପଣମାନେ ଯାଉଛନ୍ ବେଲେ ଯେନ୍ତା ହେଲେ ବି ଦିନେ ଓମକାରେଶ୍ୱରରେ ରହିବେ। ଆଉ ଓମକାରେଶ୍ୱରରେ ବି ବହୁତ ଆଶ୍ରମ ମାନେ ଅଛି, କମ୍ ଦାମରେ ବି ରହିପାରବେ। ଆଉ ଆଗରୁ ବୁକିଂ କରି ପକାବାର କଥା, ଅନଲାଇନ୍ ବୁକିଂ, କାଏଁଯେ ଜାଗା ମିଲିଯାଏସି, ନାଇଁ ତ ମିଲବାଟା ବି ମୁସ୍କିଲ ଆଏ। ତ ଏଇନେ ଦେଖିପାରୁଥିବେ, ଆମେ ଓମକାରେଶ୍ୱର ପହଞ୍ଚି ସାରିଲୁନ ଆଉ କେତେ ଭିଡ଼ ଅଛନ୍ ଯେ।
ତ ଭିଡ଼ିଓଟା ଭଲ ଲାଗିଲେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ ଆଉ ବହୁତ ମାତ୍ରାରେ ସେୟାର କରୁନ୍। ତ ମନ୍ଦିରଟା ଆର ସାଇଡ଼୍ରେ ଅଛେ ନଦୀର, ତ ପୁରା ସାଇଡ଼୍ରେ ହିଁ ଅଛେ, ମସ୍ତ ପାହାଡ଼ ଉପରେ ଭିଉ ଇନ ବହୁତ ଭଲ ଲାଗ୍ସି। ଆଉ ଆପଣମାନେ ଡଙ୍ଗାରେ ବି ଯାଇପାରିବେ ମନ୍ଦିର ପାସ୍କେ, ଆଉ ଏଇଟା ବ୍ରିଜ୍ରେ ବି ଯାଇପାରିବେ। ତ ଆମର ଲେଟ୍ ବି ଯାଇଥିଲା ନା ବୋଲେ ଆମେ ଫେର୍ କେତେ ତଲକେ ଉତରିକି ଡଙ୍ଗାରେ ଯିମୁ କହିଲୁ, ଆଉ ଡଙ୍ଗାରେ ଯାଇଥିଲେ ବି ଆମକେ ଲାଇନ୍ ଲାଗିକି ହିଁ ଲାଗିଥିତା। ତ ଆମେ ବ୍ରିଜ୍ ଉପରେ ଏଇଟା ଯାଉଛୁ। ତ ଇନେ ଦେଖୁନ୍ କେନ୍ତା ଏଇଟା ଗଳିରେ ଲାଇନ୍ ଲମିଛନ୍ ଯେ ଏଇଟା ପୁରା କେତେ ଭିଡ଼ ଦେଖିପାରୁଥିବେ। ଆମେ ଯେତେବେଳେ ଲାଇନ୍ରେ ଛିଡ଼ା ବି ହେଲୁ, ଆଗକେ VIP ticket ଲାଗି ଯିମୁ ବି କହିଲୁ, ଆମେ ଯାଇ ହିଁ ନି ପାରିଲୁ, ଅଧା ବାଟ ଗଲୁ ସେନୁ ଫିରି ଆସିଲୁ, ଆଉ ଯାଇ ନି ହୁଏ କରି। ଏତ୍କି ଭିଡ଼ ଯେ ରସି ଲମେଇ କରି ବି ସେମାନେ ଥିଲେ, ଲେକିନ୍ କେହି ମାନୁ ବି ନେଇଥାଇ। ପୁଲିସ ମାନେ ତ ବହୁତ ଥିଲେ, ବହୁତ ଇଏ କରୁଥିଲେ, ଫିର୍ ବି ବହୁତ ଭିଡ଼, ପୁରା ଠେଲା ଫେଲା ହେଇଯାଉଥିଲେ। ତ ଛୁଆ ବି ଥିଲା ଆଉ ଶିବାଂଶୀ କାନ୍ଦି ବି ପକଉଥାଏ ପୁରା ଡରେ, ଆଉ ଗରମ ବି ହେନ୍ତା ଲାଗୁଥାଏ। ବୋଲେ ଥାଉ, ଦର୍ଶନ ନି ହେଲା କାଁ ହେବା, ଛୁଆ ବି ତ ନି ରହିବାର୍ କହିଲୁ, ଆଉ ଆମେ ରିଟର୍ନ ପଲେଇ ଆସିଲୁ।
सब जनरल चल रहे हैं। दर्शन हो पाएंगे कि नहीं? नहीं, दर्शन तो हो जाएगा अभी यहाँ।
ତ ଏଇଟା ଆମେ ତଲକେ ଆସିକରି ଫିର୍ ଆର ସାଇଡ଼୍ରେ ଏଇଟା ଟିକେ ବୁଲଲୁ ଆମେ ଆଉ ରିଟର୍ନ କରିଥିଲୁ। ଆର ସାଇଡ଼୍ରେ ବି ମନ୍ଦିର ଅଛି, ସେଟା ବି ଜ୍ୟୋତିର୍ଲିଙ୍ଗ କହେସନ୍। ତ ସେନେ ବି ଆମେ ଦର୍ଶନ କଲୁ ଆଉ ପଲେଇ ଆସିଥିଲୁ। ଏଇ ମନ୍ଦିରରେ ବି ବହୁତ ଭିଡ଼ ଥିଲେ, ବାହାରୁ ବାହାରୁ ଆମେ ସବୁ ମନ୍ଦିରରେ ଦର୍ଶନ କଲୁ ଆଉ ଆସିଥିଲୁ।
କେମିତି ଯିମା? ମା, ଲାଇନ ଦେଖ।
अपन लोग वो आते हैं ना, पूजा करने आ गए थे पंडित ने बेटा जी।
ତ ଇନେ ବି ଦେଖିପାରୁଥିବେ କେତେ ଭିଡ଼, ଏଇଟା ଯେନ୍ ପ୍ରବେଶ ଦ୍ୱାର ଲେଖା ହେଇଛେ, ପୁରା ଗେଟ୍ ନୁ ହିଁ ଭିଡ଼ ଅଛନ୍।
भीड़ हो जाएंगे।
କୁମାର તે સ્પેશિયલ ખાલી અહીંયા જ આવે।
फोन करता हूँ।
यहाँ से दिख रहा है क्या? हाँ, दिख रहा है।
हाँ, ये देखो, दिख रहा है मूर्ति।
कहाँ पे दिख रहा है?
वो देखो, वो देखो, लाल वाला है ना, ये करते हैं ना।
नीचे से बोलो।
देखो, पकड़ लो।
कहाँ है?
ये सामने है, ये देखो, ये खड़ा है।
देखो तो मैं।
हाँ, इधर। बाबू, चप्पल पहन कर मत चल ऊपर। कहाँ गए वो लोग? यहाँ पे रास्ता नहीं है।
नहीं, बाहर।
कहाँ नहीं पर?
ତ ଆମେ ଠିକ୍ ଟାଇମ୍ରେ ହିଁ ଇନ୍ଦୋର ରେଲୱେ ଷ୍ଟେସନ୍ ପହଞ୍ଚି ଆସିଥିଲୁ। ଆଉ ରାସ୍ତାରେ ବି ଆମେ ଅଟକା ଅଟକି ନି କରି କେନ୍ସିନ ଖାନା ପିନା ବି ନି କରିଥାଇ, ଡାଇରେକ୍ଟ ଆସ୍ନୁ ଷ୍ଟେସନରେ। ଆଉ ପାଖିଆ ରେଷ୍ଟୁରାଣ୍ଟ ଥିଲା, ସେନୁ ଆନିକରି ଆମେ ଟ୍ରେନରେ ହିଁ ଆମର୍ ଖାନା ପିନା କରିଥିଲୁ ଆଉ ଭଲସେ ମୁମ୍ବାଇ ଆର ଦିନ ପହଞ୍ଚି ଆସିଥିଲୁ।